ରୁହ, ମୁଁ ଏବେ ମୁଦି ବାହାର କରିବା ପାଇଁ ଚେଷ୍ଟା କରୁଛି। ଟାଇଟ୍ ଅଛି। ବାସ୍ ବାସ୍, ହେଇଗଲା ହେଇଗଲା, ଆଉ ଟିକେ ଟିକେ ଟିକେ।
ଭାଗ୍ୟ ଭାଇ କୁଆଡ଼େ ଗଲେ?
ଟିକେ ଜଲ୍ଦି ଚେଷ୍ଟା କର। କିଏ ଚାଲି ଆସିବ ଯଦି ଦେଖିଦବ ନା। ମୁଁ କାଢ଼ିଲେ କାଟିବ, ତମେ ନିଜେ କାଢ଼।
ମୋ ଏନଗେଜମେଣ୍ଟର ମୁଦି ତମେ ରେଖାକୁ ପିନ୍ଧେଇ ଦେଇଥିଲ, ଆଉ ରେଖାର ବି ଏତେ ସାହସ ଯେ ସେ ମୋ ମୁଦି ପିନ୍ଧିଥିଲା। ଛାଡ଼ିବିନି, କାହାକୁ ବି ଛାଡ଼ିବିନି।
ଧନ, ତୁ ସତ କଥା କହ, ତୁ ଯାଇଥିଲୁ ନା ଗାଧୁଆ ଘରକୁ?
ଗାଧୁଆ ଘରକୁ ମାନେ?
ତୁ ଭଲ କି ଜାଣିଛୁ ମୁଁ ତତେ କ'ଣ କହୁଛି। ଧନ, ପଚାରୁଛି ପରା, ଯାଇଥିଲୁ କି ନାଇଁ?
ହଁ।
କ'ଣ?
ହଁ, ମୁଁ ମନୋଜର ଗାଧୁଆ ଘର ଗାଧୋଇବା ପାଇଁ ଯାଇଥିଲି। ଯେତେବେଳେ ମନୋଜ ଘରକୁ ଗଲି, ମନୋଜ କହିଲା ଆମ ଗାଧୁଆ ଘର ୟୁଜ୍ କରିଦେ, ସେଥିପାଇଁ ତାଙ୍କ ଗାଧୁଆ ଘର ୟୁଜ୍ କରିଦେଲି, ଆଉ ତାପରେ ଆମ ଘରକୁ ଚାଲି ଆସିଲି।
ଦେଖ ମନୁ, ତୁ ମତେ ମିଛ କ'ଣ ନା କହିଦଉଛୁ। ମୁଁ ତ ନିଜ ଆଖିରେ ଦେଖିଛି ନା ତୁ ଗାଧୁଆ ଘର ଭିତରୁ ଗଲୁ। ଆଉ ହଁ, ତୁ ନଡ଼ିଆ ତେଲ ନେବାକୁ ଭୁଲି ଯାଇଥିଲୁ। ମୁଁ ଯାଇକି ଥିଲି ନଡ଼ିଆ ତେଲ ଦେବା ପାଇଁ, କବାଟ କେତେ ବାଡ଼େଇଲି ଆଉ ତୋତେ ବି ବହୁତ ଡାକିଲି, ହେଲେ ଭିତରୁ କିଛି ସୋର ଶବ୍ଦ ନାହିଁ। କିଛି ସମୟ ପରେ ତା ଭିତରୁ ବାହାରିଲା ମଧୁ। ଓହୋ ବାବା।
ଜୟ ମା ହିଡ଼ିମ୍ବା।
କାହିଁକି ହିଡ଼ିମ୍ବା ହିଡ଼ିମ୍ବା ହଉଛୁ ବା?
ମୁଁ ମାରିଦେବି, ମୁଁ ସେ ମଧୁକୁ ମାରିଦେବି। ସେ ମୋ ଭଉଣୀକୁ ଡରେଇଛି, ତାକୁ ଏ ଘରୁ ବାହାର କରିବା ପାଇଁ ଚେଷ୍ଟା କରୁଛି। ତା ଛାଡ଼ିବିନି, ମୁଁ ମାରିଦେବି, ମାରିଦେବି, ମୁଁ ତା ଛାଡ଼ିବିନି।
ରହଲୋ।
ଜୟ ମା ହିଡ଼ିମ୍ବା।
ତୁ ସମସ୍ତଙ୍କ ଆଗରେ ମତେ ଧରା ପକେଇଦବୁ, କାହିଁକି ଏମିତି ହଉଛୁ ଲୋ?
ଜୟ ମା।
କାହିଁକି ଗୋଟା ହିଡ଼ିମ୍ବା ହିଡ଼ିମ୍ବା ହଉଛୁ? ପାଟି ବନ୍ଦ କର, ଚୁପଚାପ ବସ।
ଭାଇ, ତମେ ଗୋଟେ କାମ କର, ତମେମାନେ ସବୁ ଏଠି କିଛି ନ କହିନା ସେପଟୁ ପଳ, ସେପଟେ ଖେଳିବ ଯାଅ।
କ'ଣ ପାଇଁ? ଇଏ ତ ଆମ ଗ୍ରାଉଣ୍ଡ।
ଆରେ ଭାଇ, ଏଇଟା ତମ ଗ୍ରାଉଣ୍ଡ କେମିତି ହେଲା? ଏଇଟା ତ ଗଭର୍ଣ୍ଣମେଣ୍ଟ ଫିଲ୍ଡ।
ଏଟା କୋଉ ଗଭର୍ଣ୍ଣମେଣ୍ଟ ଫିଲ୍ଡ? ଆମର ଫିଲ୍ଡ, ଆମେ ଏଠି ଖେଳିବୁ। ହେଇ, ଚାଲ ଚାଲ, ଏଠି ଖେଳା ଫେଳା କିଛି ହେଇପାରିବନି।
ମାନସୀ, କଣ କରୁଛ ତମେ?
ମଧୁ, ତମେ ଏଠି କ'ଣ ପାଇଁ ଆସ? ତମେ ଏଠୁ ଯାଅ।
ତମେ ମୋ କଥା ତ ଶୁଣ, ଏପଟେ ଆସ, ଆସ। ମାନସୀ, କଣ କରୁଛ ତମେ? ସେମାନେ ଗୁଣ୍ଡାଙ୍କ ପରିକା ଲାଗୁଛନ୍ତି, ତମେ କଣ ପାଇଁ ସେମାନଙ୍କ ସାଙ୍ଗେ ଝଗଡ଼ା କରୁଛ? ଆଜି ରଜ ପର୍ବ, ଆଉ ଆମେ ରଜକୁ ଶାନ୍ତିରେ ସେଲିବ୍ରେଟ୍ କରିବା ଉଚିତ, ଝଗଡ଼ା କରି ନୁହଁ। ଚାଲ, ଆମେ ଅନ୍ୟ କୋଉଠିକି ଚାଲିଯିବା।
ରିଲାକ୍ସ ରିଲାକ୍ସ ମଧୁ, କୁଲ୍। ତମେ ଏକଦମ ଠିକ୍ କଥା କହୁଛ। ମୁଁ ସେମାନଙ୍କ ସହିତ ଗଣ୍ଡଗୋଳ କରିବିନି, କିନ୍ତୁ ସେମାନେ ଜାଣିବା ଦରକାର ଏ ମାନସ ଭରଦ୍ୱାଜ କେତେ ଷ୍ଟ୍ରଙ୍ଗ।
ହଉ, ଠିକ୍ ଅଛି, ଯାଅ, କିନ୍ତୁ ଝଗଡ଼ା କରିବନି।
ଓକେ ବାବା, ହେଲା।
ମୁଁ ଏବେ ବି ମୋ ଗାଦି ସମ୍ଭାଳି ପାରିବି ଆଉ ବିଜନେସକୁ ବି ବେଶ ଭଲ ଭାବରେ ଦେଖାଶୁଣା କରିପାରିବି। ଗୋଟେ କଥା ତତେ କହି ରଖୁଛି ବିଷ୍ଣୁ, ତୋ ବିଜନେସ୍ ବଢେଇବା ପାଇଁ ତୁ ଯାହା କରୁଛୁ କର, ମୋର ସେଥିରେ କିଛି ବି ଯାଏ ଆସ ନାହିଁ। କିନ୍ତୁ ଏସବୁର ପ୍ରଭାବ ଯେମିତି ଅଂଶୁ ଉପରେ ଜମା ବି ନ ପଡ଼େ। ଆଜି ଘରେ ଯୋଉଟା ହେଲା ସେଟା ଜମା ବି ଠିକ୍ ହେଲାନି, ଆଉ ଆଗକୁ ଏସବୁ ଜିନିଷ ଯେମିତି ରିପିଟ୍ ନ ହୁଏ। ଆଜି ଘରେ କୁଳଦେବୀଙ୍କର ପୂଜା ଅଛି, ଘରକୁ ଅନେକ ଗେଷ୍ଟ ବି ଆସିବେ, ସେଥିପାଇଁ ବାହାରକୁ କୁଆଡ଼େ ନ ଯାଇକି ଘରେ ରହିବ।
ମୁଁ ବୁଝିପାରୁନି, ସିଏ ଏଯାଏ ଫୋନ୍ ସୁଇଚ୍ ଅଫ୍ କରି ରଖିଥିଲେ କ'ଣ ପାଇଁ, ଆଉ ଏବେ ବି ମୋ ଫୋନ୍ କାଟିଦେବାର କାରଣଟା କ'ଣ?
ମୁଁ ବି ଟ୍ରାଏ କରିଥିଲି, ହେଲେ ତାଙ୍କ ଫୋନ୍ ଅଫ୍ ଥିଲା। ତୁ କହୁଛୁ ରିଙ୍ଗ ହେଲା ମାନେ ତ ଭଲ କଥା, ହେଲେ ସେ ତ ଫୋନ୍ କାହିଁକି କାଟିଦେଲେ, ମୁଁ ତ ସେଇଟା ବୁଝିପାରୁନି। ଦିଦି, ମୋତେ ଭାରି ବ୍ୟସ୍ତ ଲାଗୁଛି, ରାଜ ଠିକ୍ ଥିବେ ତ?
ତୁ ଜମା ବି ଚିନ୍ତା କରନି ପୂର୍ବୀ, ମୁଁ ମୋ ହିସାବରେ ଖବର ନେବାକୁ ଚେଷ୍ଟା କରୁଛି। ସେ ପର୍ଯ୍ୟନ୍ତ କିନ୍ତୁ ଏ ବିଷୟରେ କାହାକୁ କିଛି ବି କହିବା ଦରକାର ନାହିଁ। ରାଜ କୋଉଠି ଅଛନ୍ତି, କେମିତି ଅଛନ୍ତି ଆଉ କ'ଣ ହେଇଛି ସେ ଖବର ମିଳିଯିବ।
ଚିହ୍ନିନୁ? ଆରେ ମାସରେ ତ ଅଧା ଦିନ ଆଙ୍କ ଫଟୋ ପେପରରେ ବାହାରେ। ଇଏ ହେଉଛନ୍ତି ଏ ସହରର ସବୁଠୁ ଧନୀ ହ୍ୟାଣ୍ଡସମ୍ ବ୍ୟାଚଲର। ଏ ସହରର ସବୁ ଝିଅ ଆଙ୍କୁ ସ୍ୱପ୍ନରେ ଦେଖନ୍ତି, ଆଉ ମୋର ତ ଅକ୍ଷୟ ପଟ୍ଟନାୟକ ସାମ୍ନାରେ ଛିଡ଼ା ହେଇଛନ୍ତି।
ତୁ ସତ କହୁଛୁ? ଆରେ ମୁଁ ତ ମନେ ମନେ ଠିକ୍ ଏମିତିକା ବରଟେ ତୋ ପାଇଁ ଖୋଜୁଛି, ହେଲେ ମୁଁ ବୁଝିପାରୁନି ଇଏ ଏଠି କ'ଣ କରୁଛି।
ମୋତେ ଲାଗୁଛି ଏମାନେ ବୋଧେ ହୋଟେଲ ଭିତରେ ପଶି ଯାଇଥିଲେ, ସେଥିପାଇଁ ଏଠି ଆସିଛନ୍ତି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋ ଝିଆରୀକୁ ରକ୍ଷା କରିଦେଲେ।
ଏଠି କ୍ଷମା ମାଗିବାର କଥା କୋଉଠୁ ଆସିଲା ସାର୍? ଏଇଟା ଗୋଟେ ଭୁଲ ବୁଝାମଣା ଥିଲା। ତାଙ୍କର ତ କିଛି ଭୁଲ ହିଁ ନାହିଁ। ବିନା କାରଣରେ ଆପଣମାନଙ୍କୁ ବହୁତ ଗୁଡ଼ିଏ ଅସୁବିଧାର ସାମ୍ନା କରିବାକୁ ପଡ଼ିଲା, ସେଥିପାଇଁ I am ସରି।
ଦେଖିଲ ତ ତାଙ୍କ ମନ କେତେ ବଡ଼। ଯାହା କୁହ ବାବା, ତମ ଭଳି ପିଲା ଲକ୍ଷରେ ଗୋଟେ ବି ଖୋଜିଲେ ମିଳିବେନି। ତମକୁ କ'ଣ କହିକି ଧନ୍ୟବାଦ ଜଣେଇବି ମୁଁ ଜାଣିପାରୁନି।
ଅମ୍ବିକା, ଲକ୍ଷ୍ମୀ।
ଜେଜେମା।
କେଜାଣି କାହିଁକି ମତେ ଭାରି ଡର ଲାଗୁଛି। ଭଗବାନ ଜାଣନ୍ତି କୋର୍ଟରେ ଜଜ୍ କ'ଣ ଫଇସଲା ଶୁଣେଇବେ। ମୁଁ ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରି ଚାଲିଛି ଯେମିତି ମାନିନୀର କିଛି ଅସୁବିଧା ନ ହଉ।
ଜେଜେମା, ମାନିନୀ ମାଙ୍କର କିଛି ବି ହବନି। ଆମେ ସମସ୍ତେ ତାଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ମୁଁ ଜାଣିଛି ଅଭି, ଯାହା ବି ହେଲା ସେସବୁ ପାଇଁ ତୁ ମାନିନୀ ଉପରେ ରାଗିଛୁ, କିନ୍ତୁ ତା ମାନେ ଏଇଆ ନୁହେଁ ଯେ ତୁ ତାକୁ କୋର୍ଟରେ କାଠଗଡ଼ାରେ ଛିଡ଼ା କରେଇବୁ। ଏ ଅସୁବିଧା ସମୟରେ ତୁ ତୋ ସ୍ତ୍ରୀର ହାତ ଛାଡ଼ିଦେବୁ, କିନ୍ତୁ ତୋର ଏମିତି କରିବାଟା ଠିକ୍ ନୁହଁ। ତୋ ସ୍ତ୍ରୀ ଉପରେ ତୋର ଯଥେଷ୍ଟ ଭରସା ଆଉ ବିଶ୍ୱାସ ରହିବା ଉଚିତ। ଅଭି, ତୁ ସେମିତି କରିବାଟା ଠିକ୍ ନୁହଁ। ତୋ ସ୍ତ୍ରୀ ଉପରେ ତୋର ଯଥେଷ୍ଟ ବିଶ୍ୱାସ ଆଉ ଭରସା ରହିବା ଉଚିତ।